ପିପିଲି ହାଟସାହି ପଞ୍ଚାୟତ ଚଇନି ମହାବୀର ମନ୍ଦିର ପାଚେରୀ ନିକଟ ଆମ୍ବ ଗଛ ଡାଳରୁ ଜୈନିନ ଯୁବକଙ୍କ ଝୁଲନ୍ତା ମୃତଦେହକୁ ପିପିଲି ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ବାଜପେୟୀ ଘାସିଆ ଗ୍ରାମର 26 ବର୍ଷୀୟା ରଶ୍ମିରଞ୍ଜନ ସ୍ୱାଇଁ। ରଶ୍ମିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବାପା ଘନଶ୍ୟାମ ସ୍ୱାଇଁ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ରଶ୍ମି ଜଣେ ଉତ୍ତମ ସ୍ୱଭାବର ଯୁବକ ଥିବାବେଳେ ତାଙ୍କର ଏଭଳି ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ହତ୍ୟା ସନ୍ଦେହ କରିଛନ୍ତି। ଗତକାଲି ରାତିରେ ରଶ୍ମି ଘରୁ ବାପାଙ୍କ ସହ କଥା ହେଇ ବାହାରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଫେରି ନଥିଲେ। ପରେ ବାପା ଖୋଜାଖୋଜି ପରେ ପୁଅ ବାଇକ୍ ଉକ୍ତ ମହାବୀର ମନ୍ଦିର ନିକଟରେ ରହିଥିବା ଜାଣିବାକୁ ପାଇଥିଲେ। ପରେ ପୁଅକୁ ଝୁଲନ୍ତା ଅବସ୍ଥାରେ ଦେଖି ବାପା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ମୃତଦେହକୁ ଉଦ୍ଧାର କରି ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗତ 2018ରେ ରଶ୍ମି ପ୍ରେମ ବିବାହ କରିଥିବା ବେଳେ ତାଙ୍କର ଏକ 4 ବର୍ଷର ପୁତ୍ର ସନ୍ତାନ ରହିଛି। ତେବେ ପୁଅର ଏଭଳି ମୃତ୍ୟୁକୁ ବାପା ସହଜରେ ଗ୍ରହଣ ନ କରି ହତ୍ୟା ସନ୍ଦେହ କରିଥିବା ବେଳେ ପିପିଲି ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି।
ଆମେ ତ ଏଇ ରାତି 2ଟାରେ ଶୁଣିଲୁ ଏବଂ ମେଡ଼ିକାଲ ନେଇଯାଇଛନ୍ତି।
ଯେ ପିଲା ହିସାବରେ ପିଲା କେମିତି?
ପିଲା ଏରିଆରେ ସବୁଠୁ ଭଲ ପିଲା। ଜଣେ ରାଜମିସ୍ତ୍ରୀ, ସେ ବ୍ରେକର ମେସିନ୍ ଚଲାଏ। ଆଉ ତାର କାହା ସହିତ ଝାମେଲା ଝଟକା ନାହିଁ। ଅତ୍ୟନ୍ତ ଭଲ, ସୁନ୍ଦର ପିଲା, ସୁନ୍ଦର, ଭଲ ବ୍ୟବହାର, ସବୁ ଭଲ।
ଯୋଉ ଘଟଣା ଘଟିଛି, ଆପଣଙ୍କୁ କ'ଣ ଲାଗୁଛି?
ସନ୍ଦେହ ହେଉଛି କ'ଣ ହେଲା, କେମିତି ହେଲା। ସାର୍, ଘରେ ଝଗଡ଼ା ନାହିଁ, କାହା ସହିତ ଦିନେ କଳି କରିବାର କେହି ମାନେ ଅଞ୍ଚଳରେ ଦେଖିନାହାନ୍ତି ସେ ଏରିଆରେ। ଏତେ କାହିଁକି ହଠାତ୍ ଏଭଳି ହେଇଛି, ତାର କିଛି ଜଣାପଡ଼ୁନି। ତଦନ୍ତ କଲେ ଜଣାପଡ଼ିବ।
ଲାଗୁଛି ଯେ ଆଉ କାହା ସହିତ ଆପୋଷ ଥିଲା ବୋଲି?
ସେମିତି ତ ଜାଣି ହୁଏନି ମନର କଥା କିଛି। ସେ ଆସେ କାମ କରିକି ରାତି 9ଟା 10ଟାକୁ, କିନ୍ତୁ ଯିବ, ଗାଧେଇବ, ବସିବ ଟିକେ, ଘରକୁ ଯିବ। କାଲି ବି ପରିବାପତ୍ର ଘରେ ଦେଇଛି ରାତି 9ଟାରେ, ଘରକୁ ନେଇଛି ସଉଦାପତ୍ର, ଘରୁ କହିକି ଆସିଛି ମୁଁ ଆସୁଛି।
ଆପଣଙ୍କୁ କିଛି ସନ୍ଦେହ ଲାଗୁଛି କି କେମିତି କ'ଣ ହେଇଛି ବୋଲି?
କିଛି ଜାଣି ହେଉନି ଅନ୍ତର କଥା। ହଠାତ୍ ସେଭଳିଆ ପିଲା ବି ସେ ନୁହଁ, ସୁଇସାଇଡ଼୍ କରିବା ପିଲା ନୁହଁ, କିନ୍ତୁ କାହିଁକି କଲା? ଘରେ ଝାମେଲା ଝଟକା ନାହିଁ, କ'ଣ ପାଇଁ କଲା ଜଣାପଡ଼ୁନି।
କ'ଣ ଚାହୁଁଛନ୍ତି ଆପଣ ଏବେ?
ତାକୁ ମାନେ ସଠିକ୍ ତଦନ୍ତ ଟିକେ କରାଯାଉ, କ'ଣ ପ୍ରକୃତରେ ହେଇଛି ତଦନ୍ତ ହେଇ ପରିବାରକୁ ଟିକେ ନ୍ୟାୟ ମିଳୁ ଆଉ।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।